ଏଇଟା କୋଉ ଗାଡ଼ିଟା? ଆମେ ବସ।
ହଁ, କହୁଛି ମାମାର ପଛରେ ଆସ ମାନେ ତମେ ଯାଅ। ମୁଁ ପଛରେ ଆସିଛି ମାନେ ପଛରେ।
ଆମେ ଯାଉଛୁ ଟିଫିନ୍ କରିବା ପାଇଁ। ଆଜି ଆମର ଲାଷ୍ଟ ଦିନ, ତ ସବୁ କିଛି ତ ଦେଖେଇ ସାରିଲେଣି। ଆଉ ପ୍ରାୟ ଜାଗା ସବୁ ବନ୍ଦ ଅଛି, ତ ସେମିତି କିଛି ଖୋଲା ବି ନାହିଁ। ସେଥିପାଇଁ ବାହାରକୁ ବେଶୀ ଯାଇନୁ, ଯାହା ହେଲା ଭିତରେ ସବୁ ବୁଲାବୁଲି କରୁଛୁ। ଆଉ ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ କିଛି ବେଶୀ କିଛି ଭିଡ଼ିଓ ହେଇପାରୁନି। ତ ହେଲେ ବି ମୁଁ ତିନିଟା କି ଚାରିଟା ପାର୍ଟ କରିଛି, ଦେଖିବା କ'ଣ ହେଉଛି। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜି ଆମର ପ୍ରଶାନ୍ତିରେ ଲାଷ୍ଟ ଡେ, ଯେଉଁଟାକି ଆମେ ଆଜି ଖାଲି କ୍ୟାମ୍ପସ୍ ଗୁଡ଼ାକ ହିଁ, ମାନେ ମନ୍ଦିରର ହିଁ କ୍ୟାମ୍ପସ୍ ଭିତରେ ବୁଲିବୁ, କାହିଁକିନା କ୍ୟାମ୍ପସ୍ ବାହାରେ ବହୁତ ବୁଲାବୁଲି ହେଲା। ବାସ୍ ଏବେ କ୍ୟାମ୍ପସ୍ର ଭିତରେ ହିଁ ବୁଲିବୁ। ମୁଁ ଏଇଠି ସକାଳୁ ଯାଇକି ଖାଇ ପିଇକି ଖାଇଲୁ, ଖାଇକି ତାପରେ ଗଲି ଟିକେ ଫୁଲ କିଣିକି ନେଇକି ଆସିଲି। ଭଜନରେ ଯାଇକି ବସିଲୁ। ଆସିଲା ପରେ ଆମେ ବାହାରେ ଟିକେ କ୍ୟାମ୍ପସ୍ରେ ବୁଲୁଛୁ, କାହିଁକିନା କ୍ୟାମ୍ପସ୍ର ମୁଁ ସବୁଆଡ଼େ ବୁଲି ନଥିଲି, ତ ମାମା ମୋତେ ଚାରିପଟ ବୁଲେଇକି ଦେଖାଉଥିଲେ। ତ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ। ଏଠି ଫଟୋ ସୁଟ୍ ଟିକେ ହେଉଥିଲା, ବଟ୍ ମୋର ଫଟୋ ସୁଟ୍ କରିବା ପାଇଁ କେହି ନଥିଲେ, ସୋ ମୁଁ ବିଶେଷ କିଛି ଫଟୋ ଉଠେଇନି। ବଟ୍ ଯେମିତି ଗ୍ରିନେରୀ ଥିଲା, ଯଦି ଗୋଟେ ଫଟୋଗ୍ରାଫର ପାଇବ ଓ ମସ୍ତ ଫଟୋ ଉଠିବ। ତ ଚାଲନ୍ତୁ ଯିବା ଆଗକୁ ବୁଲିବା। ଆଉ ଏଇଠି ଦେଖିପାରୁଥିବେ ବଳଦ, ଯେଉଁ କ'ଣ କହନ୍ତି, ବଳଦ ଗାଡ଼ି। ବଳଦ ଗାଡ଼ି ଏଇଠି ବହୁତ, ସେଇଥିରେ ହିଁ ଜିନିଷପତ୍ର ଯିବା ଆସିବା ହେଉଛି। ତ ଏଇଟା ବହୁତ ମଜା ଲାଗିଲା। ଶ୍ରେୟା ତ କେବେ ଦେଖିନଥିଲା, ସେ ଦେଖିକି ପୁରା ଏନ୍ଜୟ କରୁଛି। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାପରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଆଉ ଦେଖନ୍ତୁ, ଏଇ ଗଛ ଆପଣମାନେ କେବେ ଦେଖିଛନ୍ତି କି? ଫଳ ଜାଣିଛନ୍ତି କି? କହିବେ। ଏଇ ଫଳ କ'ଣ ଜଣା ନାହିଁ ଆମକୁ, ବଟ୍ ଏତେ ସାରା ଥିଲା କୁହନ୍ତୁନି, ବହୁତ ସାରା ଫଳ ଥିଲା। ତ ହଁ, ଆଉ ଏଇ ଯେଉଁ ଦେଖୁଛନ୍ତି ଏଇଟା, ତ ଏଇଠି ଯେଉଁମାନେ ସେବାରେ ଆସନ୍ତି ସେମାନଙ୍କୁ ଏଇଠି ରହିବାକୁ ଦିଅନ୍ତି, ଆଉ ଆପଣମାନେ ବି ରହିପାରିବେ ବହୁତ କମ୍ ପଇସାରେ। ଆଉ ବହୁତ ବଢ଼ିଆ ଜାଗା, ମାନେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଏଠି ଅପେକ୍ଷା ସେଠି ଟିକେ ଭଲ। ବଟ୍ ଆପଣମାନେ ଯଦି ପୁରା କମ୍ ରେଞ୍ଜରେ ରହିବା ପାଇଁ ଚାହୁଁଛନ୍ତି, ଆସିକି ଏଇଠି ରହିପାରିବେ। ତ ମୁଁ ଆପଣଙ୍କୁ ଭିତରର ବି ଭ୍ୟୁ ଦେଉଛି, ଯାଇକି ଦେଖନ୍ତୁ, ମୁଁ ଦେଖାଉଛି। ଶ୍ରେୟା ତ କହିଲା କି ଆମେ ଏଇଠି କାହିଁକି ରହିଲେନି, ଆମେ ଏଇ ଲେୟାରରେ ଶୋଇଥାନ୍ତେ। ମାନେ ଏଇଠି ଉପର ତଳ ଏମିତି କରିକି ତିନିଟା ଲେୟାର ଅଛି, ସେଥିରେ ଆପଣମାନେ ଶୋଇପାରିବେ। ତ ସରିଲା କ୍ୟାମ୍ପସ୍ ବୁଲା ସରିଲା। ତ ଚାଲନ୍ତୁ ଯିବା ଏବେ ବାହାରିକି ଷ୍ଟେସନ୍ ଯିବା, କାହିଁକି ନା ଆଜି ଲାଷ୍ଟ ଡେ। ତ ଚାଲନ୍ତୁ ଚେକ୍ ଆଉଟ୍ କରିବା, ରୁମ୍ ଚେକ୍ ଆଉଟ୍ ହେବ, ତାପରେ ଆମେ ବାହାରିକି ଯାଉଛୁ ଷ୍ଟେସନ୍। ତ ମୁଁ ଯାଇକି ଆପଣଙ୍କୁ ଷ୍ଟେସନରେ ହିଁ ଦେଖା କରୁଛି। ପାହାଡ଼ ଉପରଟା ବୋଧେ।
ମ୍ୟୁଜିୟମଟା ତ ବୁଲା ବୁଲା ଥିଲା ନା?
ମାର୍କେଟିଂ କରିବେ।
ଆଉ କରୁଛନ୍ତି, କେତେ ସାରା ପଥର ଗଦେଇଛନ୍ତି, କେତେ ସାରା ପଥର ଗଦେଇଛନ୍ତି।
ପଥର ଦାମ ପଥର ବିକୁଛନ୍।
ତ ଏଇଠି ଆମେ ଟିକେ ମାର୍କେଟ ପଳେଇ ଆସିଲୁ ମସଲା ନେବା ପାଇଁ। ଆକ୍ଚୁଆଲି ମସଲା ନିଆ ହେଇନଥିଲା। ତ ଏଇଠି ମସଲା ଗୁଡ଼ାକ ବହୁତ ବଢ଼ିଆ। ଆଉ ଏଠିକାର ଫୁଲ ଆପଣମାନେ ଦେଖିପାରୁଥିବେ କେତେ ଫ୍ରେଶ୍। ଆଉ ମୋର ତ ପୁରା ଫୁଲରେ ହିଁ ବୋଧେ ମନ ରହିଯାଉଛି। ମୁଁ ଖାଲି ଯେତେବେଳେ ଗଲେ ଫୁଲରେ ଫୁଲରେ ହିଁ ଭିଡ଼ିଓ ବନେଇକି ଯାଉଛି। ବହୁତ ବଢ଼ିଆ ଲାଗୁଛି ଫୁଲ। ଆଉ ଏଇଠି ଆମେ ମସଲା ନେବାକୁ ଆସିଲୁ। ମସଲା ଷ୍ଟୋରଟା ଦେଖନ୍ତୁ, କେତେ ପ୍ରକାରର ମସଲା ଅଛି। ଆଉ ଆପଣମାନେ ଯେଉଁ ମସଲା ଖୋଜିବେ ସେଇ ମସଲା ଏଇଠି ମିଳୁଛି। ମୋତେ ତ ବହୁତ ମାନେ ପୁରା ବାସ୍ନାରେ ପୁରା ଭରପୁର ହେଇଥିଲା। ମୁଁ ଏଇଠି ମୋର ମାଉଥ୍ ଫ୍ରେଶନର୍ ବହୁତ ପ୍ରକାରର, ମୁଁ କେବେ ଦେଖିନଥିଲି ଏତେ ପ୍ରକାର ମାଉଥ୍ ଫ୍ରେଶନର୍ ଯେତେ ପ୍ରକାରର ଏଇଠି ବିକ୍ରି ହେଉଥିଲା। ତ ମୁଁ ଏଇଠି ଟିକେ ମାଉଥ୍ ଫ୍ରେଶନର୍ ନେଇକି ଆସିଲି। ଆଉ ମାମା ଗୋଟା ମସଲା କ'ଣ କ'ଣ ନେଇକି ଆସିଲେ, ବାସ୍ ସେତିକି। ବଟ୍ ମୁଁ ଏଇ ମସଲା ଦୋକାନରେ ମୋ ପୁରା ମନ ରହିଗଲା, ବହୁତ ସାରା ମସଲା ଥିଲା। ମାମା, ମାମା, ଆଜି ଆମର ଲାଷ୍ଟ ଦିନ। ମୁଁ ଯାଉଛି କ'ଣ ଗୋଟେ ପ୍ୟାକିଂ ଫ୍ୟାକିଂ କରିକି ଧରି ଧରାଇକି ଆସିବି। ଆମେ ଆଜି ଏଇଠି ଖାଇଲୁ ନର୍ଥରେ, ବହୁତ ଭଲ ଖାଇବା ଥିଲା। ଫାର୍ଷ୍ଟ ଦିନ ବି ନର୍ଥରେ ଖାଇଥିଲୁ। ଦେଖନ୍ତୁ, କୁଆଡ଼େ ଯାଉଛ? ଏଇଠି ତ ଯିବା ହେତା। ଆପଣ ରାତ୍ରି ବସୁଛନ୍ତି ଏଇଠି? ଏଇଟା ଗୋଟେ କରିଛନ୍ତି। ଆଉ କେଉଁଠୁ ଆସିଛନ୍ତି ଯେ? ବାଲେଶ୍ୱର। ବାଲେଶ୍ୱର ବହୁତ ଲୋକ ଆସୁଛନ୍ତି ନାଇଁ ସେବାରେ। ଆଉ ଲୋକ ଯାଉଛନ୍ତି, ଆମେ ବି ବାହାରିଲୁ।
15 ହେଲା ଖାଲି।
ଏଇଟା କୋଉ ଗାଡ଼ିଟା?
ନାଇଁ, ଲେଟ୍ କରେ ସେ ବେଳେ ଲେଟ୍ କରିଦିଅ।
ଆମେ ବସ। ଟ୍ରେନ୍ ଯଦି ଘଣ୍ଟାଟେ ଲେଟ୍ ଅଛି, ଏଇଟା ଖେଳିବା। ଆଉ ଭାଇ କ'ଣ ଭେଲପୁରୀ କହିଲାକୁ ଆମ ଆଡ଼େ କୁଆଡ଼େ କଥା। ଆସିଲା ବେଳକୁ କିଛି ବି ନଥିଲା, ଏବେ ଧୀରେ ଧୀରେ ସବୁ ବଢ଼ିଲାଣି। ଏବେ ଆମର ଝାଲ, ନାଇଁ ନାଇଁ, ଭେଲପୁରୀ, ଅନିଅନ୍ ସମୋସା ଖାଇଲୁ। ତାପରେ ଟ୍ରେନ୍ ଆସିବ ଏବେ। କେତେ ହେଲା? ଆଉ 40 ମିନିଟ୍, 40 ମିନିଟ୍ ଅଛି, ଆସୁ ଯିବା। ଆଉ ଦେଖ ସୌମ୍ୟ।
ଏବେ ତ
କ'ଣ କହୁଛି?
ଏଇଟା ଗୋଡ଼ରେ ଲଗେଇବୁ, ଚରଣୀ ନମ୍ବର 1।
ଦେଖନ୍ତୁ, ଏଇଟା ହେଲା
ଗୋଡ଼ରେ ଲଗେଇବା, ଚରଣୀ ନମ୍ବର 1।
ଚରଣୀ।
ତ କାକିନା ତରଣୀ ନମ୍ବର 1। ପାଖରେ ଏଇଟା ଦେଖାଉଛି। ଆଉ ଏଇଟାକୁ ସମସ୍ତେ କିଣିବେ, ନହେଲେ ମୁଁ ୟାକୁ ତମକୁ ଦେଇଦେବି।
ହଉ ହଉ, ଯା।
ଦେଖନ୍ତୁ।
ଏସ୍ ଲେଖୁଛି ଖାଲି।
प्लेटफॉर्म नंबर 2 को हम लोग आ गए अभी। ଦୌଡ଼ି ଘଡ଼ିକି ଆସିଲୁ। ସେମାନେ ସେଦିନ ଯାଉନଥିଲେ।
ଦର୍ଶନ କରୁଥିଲେ ଯେ 6 ତାରିଖ।
ସେମାନେ ବି କୁଆଡ଼େ ଯିବେ ଯେ ଯାଉଛନ୍ତି ସମସ୍ତେ। ମାମା ଦେଖ, ମାମା କହ।
बहुत मजा करने वाले हैं।
ବହୁତ ମଜା करने वाले। ରୁଟି ଖାଇଲି।
ଖା।
ମାମା ଏଇଟା ଗୁଡ୍ ମର୍ଣ୍ଣିଂ କରିକି ଚାହା ପିଉଛନ୍ତି, ଆଉ ମା ବି ଆଉ ସମସ୍ତେ ମିଶିକି ଚାହା ପିଉଛନ୍ତି। ଏଇଟା କ'ଣଟା ମା?
ପଇସା ବ୍ୟାଗ୍।
ଏଇଟା।
ମା ଏଇଟା ପକେଇଦେଲେ ତାହା।
ତାହା ମା ପକେଇଦେଲେ, କଫି ପିଉଥିଲି ଆଜି, କଫି ପିଇଲି।
କଫି ପିଇଲ ଯଦି ଆମକୁ ବି ଟିକେ ଦେଲନି କାହିଁକି?
କାଇଁ, ତମର ରଖା ହେଇଛି କପ୍ଟା, ପିଉନ।
କାଇଁ?
ଏଇଟା।
ଭିତରେ ତ କିଛି ରଖାଇନି।
ଦେଖ, ରଖା ହେଇଛି କଫି। ହଁ, ଏଠି ଟିଟି ଅଙ୍କଲ ତାଙ୍କର ଖାତା ଫାତା ଚେକିଂ କରୁଛନ୍ତି।
ଆମର ଦଉନ।
ହଁ, ଆମର ସରିଲାଣି ଚେକିଂ, ଆମର କାଲିଠୁ ରାଇଟ୍ ମାରିଲେ ପରେ।
ଯୋଉ ଡାକୁଛନ୍ତି ମାମା, ଶୁଣିଲ? ହେ ଉଠିଲ ମା, ଆଜି କି ବାର? ବ୍ରେଡ଼ ଧନାଇଲାଣି। ଯାଅ ଯାଅ ଯାଅ।
ଯାଉଛି ଯାଉଛି। ତୁମେ ତମର ଖାଇସାର, ତାପରେ ଦେଖିବି, ନହେଲେ ମୁଁ ଏଇଟା ଖାଇବି ବୋଲିବ ନା, ତମେ ଏଇଟା ଖାଇଦେଇ ସାର। ଧରିକି ଆସିଲି।
ଏଇଆ।
କେତେ ଉଠିବି ବୋଲିକି ଦେଖିଲି କାହାକୁ ତତେ ଏଇଠି।
ତ 2 ଘଣ୍ଟା ଆମ ଟ୍ରେନ୍ ଲେଟ୍ରେ ଥିଲା। ଲେଟ୍ରେ ତାପରେ ସେଠୁ ଆମେ ବସିଲୁ ଫାଇନାଲି ଟ୍ରେନ୍ରେ। ବସିଲା ପରେ ଏତେ ଟାୟାର୍ଡ଼ ଥିଲୁ, ଖାଇକି ହିଁ ଶୋଇପଡ଼ିଲୁ। ତ ଏଇଟା ମୁଁ ଆପଣମାନଙ୍କୁ ସକାଳର ଭ୍ୟୁ ଦେଉଛି, ଯେଉଁଟାକି ଆମେ ଉଠିକି ମୁଁ ଏଠି ଟିକେ ଫ୍ରେଶ୍ ହେଇଯାଉଥିଲି, କାହିଁକି ନା ଟ୍ରେନ୍ରେ ତ ଗାଧେଇ ହେବନି। ତ ଟିକେ ଫ୍ରେଶ୍ ହେଇଯାଉଥିଲି, ଟିକେ ଟିସୁ ଫିସୁରେ ପୋଛି ପୁଛାକି ବାସ୍ ଟିକେ ଫ୍ରେଶ୍ ହେଇଯାଉଥିଲୁ, କାହିଁକିନା ୟା ପରେ ଆମକୁ ଲଞ୍ଚ କରିବାର ପଡ଼ିବ। ତ ଲଞ୍ଚ ପାଇଁ ଟିକେ ଭଲ ଲାଗେନି ଖାଇବା ପିଇବା ପାଇଁ। ସୋ ମୁଁ ଏଇଠି ଆପଣମାନଙ୍କୁ କହୁଛି, ଆପଣମାନେ ଯେତେବେଳେ ବି ଟ୍ରେନ୍ ଜର୍ଣ୍ଣି କରୁଛନ୍ତି, ପ୍ଲିଜ୍ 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 କେୟାରଫୁଲିରେ ଯାଆନ୍ତୁ, କେୟାରଫୁଲିରେ ଆସନ୍ତୁ। ଛୁଆମାନଙ୍କୁ ଖାସ୍ କରିକି ପାଖରେ ରଖନ୍ତୁ। ଆପଣ ଶୋଇପଡ଼ୁଛନ୍ତି, ଛୁଆଙ୍କୁ ଛାଡ଼ି ଦେଉଛନ୍ତି, ଏସବୁ ପ୍ଲିଜ୍ କରନ୍ତୁନି। ପ୍ଲିଜ୍ କେୟାରଫୁଲିରେ ଟ୍ରେନ୍ରେ ଯାଆନ୍ତୁ। ଆଉ ବିଶେଷ କରି ଏବେକାର ଘଟଣା ପରେ ପ୍ଲିଜ୍, ମାନେ ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। ସୋ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କେୟାରଫୁଲରେ ଯାଆନ୍ତୁ, ଆସନ୍ତୁ। ଯେଉଁଠିକି ବି ଯାଉଛନ୍ତି, ଦେଖି ଚାହିଁକି ଯିବା ଆସିବା କରନ୍ତୁ। ତ ଚାଲନ୍ତୁ, ଆଜି ଆମର ଟ୍ରେନ୍ ଜର୍ଣ୍ଣି ବି ଲାଷ୍ଟ। ବହୁତ ଡର ଲାଗୁଛି, କାହିଁକିନା ଏଇସବୁ ଭିଡ଼ିଓ ମୁଁ ଆକ୍ଚୁଆଲି ଆଗରୁ କରିଛି, ବଟ୍ ଏବେ ଦୁର୍ଘଟଣା ପରେ ମାନେ ଟ୍ରେନ୍ ଜର୍ଣ୍ଣି ଶୁଣିଲେ ଡର ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ଗଙ୍ଗା ନଦୀରେ ପଇସା ପକାଇବା ପାଇଁ ଆସିଥିଲି, ବଟ୍ ପଇସା ଆଣୁ ଆଣୁ ନଦୀ ଖତମ ହେଇଗଲା। ମୁଁ ଏଇଠି ସେ ଭାଇ ଜଣକୁ ମୋବାଇଲ ମୋର ଧରିକି ଯାଇଥିଲି ପଇସା ଆଣିବା ପାଇଁ, ବଟ୍ ପଇସା ଆଣୁ ଆଣୁ ଖତମ ହେଇଗଲା। ଆଉ ମୁଁ ମନ୍ଦିରଟା ବି ଦେଖିପାରିଲିନି। ଗୋଟେ ସାଇଡ଼୍ରେ ମନ୍ଦିର ରହିଗଲା, ଗୋଟେ ସାଇଡ଼୍ରେ ମୁଁ ଛିଡ଼ା ହେଇଗଲି। ତ ଏଇସବୁ ନେଚର୍ସକୁ ଏନ୍ଜୟ କରିବା କଥା। ଟ୍ରେନ୍ରେ ଗଲେ ବହୁତ ଜିନିଷ ରାସ୍ତାରେ ଗଲାବେଳେ ପଡ଼ୁଛି, ଆପଣମାନେ ଦେଖି ବି ପାରିବେ, ବଟ୍ ସବୁବେଳେ କେୟାରଫୁଲି। ତ ଏଇଠି ଆମେ ପିଆଜ ସମୋସା ଖାଉଛୁ, ଯେଉଁଟାକି ଏପଟେ ଫେମସ୍। ତାପରେ ସମୋସା ଖାଇସାରିଲା ପରେ ଆମର ଲଞ୍ଚ ପାଇଁ ପଳେଇ ଆସିଛି। ଆମେ ଭାତ, ଗୋଟେ ତରକାରୀ ଥିଲା, ଆଉ ପନିର ତରକାରୀ, ଦହି, ଏମିତି ସବୁ କିଛି ଥିଲା। ତାପରେ ଏଇଠି ମୁଁ ଶ୍ରେୟାକୁ ଟିକେ ଶୁଆଉଥିଲି। ତ ଚାଲନ୍ତୁ ଦେଖିବା।
Coming, coming, ଏଇଟା ମୋତେ ଗୋଟା ନାଲୁ। Why କଟଲ ନାଲୁ। ତାହେଲେ ଆଲୋ ପେପର।
ନା ଦେଖ ଦେଖ, ଜଙ୍ଗଲ ପୁରା ଆସିଲା। ଏ କି ଆମ ପାହାଡ଼ ଉପରେ ଦେଖ, ଦେଖ ପାହାଡ଼ ଉପରେ କେତେ କେତେ ଗଛ ହେଇଛି, ଦେଖ ଦେଖ ରେ। ଏ ଜରି ଗଛ, ଲିମ୍ବ ଗଛ ଦେଖ। ଏଇଟା ଆସିଲା ଏଇ ପୁଲିଆ ତଳୁ ଛାଡ଼ୁ ନାହିଁ, ଆର ପୁଲିଆଟା ନାହିଁ। ଏଟା ଛୋଟିଆ ପୁଲିଆଟା। ପୁଲିଆ ତଳେ ଘର କରିକି କେତେ ଲୋକ ତାର ଅଙ୍କ ବି ଅଙ୍କ। ଦେବି ଦେବି, ଦେଖ କେତେ ନଡ଼ିଆ ଗଛ କେମିତି ବାକି ବାକି ରହିଛି। ଚାଲ ଲାଇଟ୍ କ୍ଲିୟର କିନା।
ବାଇ ଅଙ୍କଲ।
ବାଇ କରିଦେ। କେତେ ନମ୍ବର?
ବାଇ କରିଦେ। ବାଇ କରୁଛି।
ଏଇ ଗୌରୀ ମନ୍ଦିର ଅଛି, ଗୌରୀ ଶଙ୍କର ମନ୍ଦିର ଅଛି।
ଅଇଁଠାପାଲି ବସଷ୍ଟାଣ୍ଡ ପଛ ଆଡ଼େ ଅଛି।
ସେଠି କେମିତି କ'ଣ ଫେସିଲିଟି? ଛାଡ଼ ଟିକେ।
ହଁ।
ହେଲେ ତମେ ବି ଏବେ ଓହ୍ଲିବ ଆଉ ଭୁବନେଶ୍ୱର ଯିବ?
ଏଇଟା ସିଟି ତ ପାଇବ ନାହିଁ, ତପସ୍ୱିନୀ ପାଇବ ନାଇଁ, ନାଇଁ।
ଏକୁଟିଆ ଅଛ ନା କିଏ ଅଛନ୍ତି? ଓହୋ, ହଁ, ଭୁବନେଶ୍ୱର ଯିବ।
ତପସ୍ୱିନୀ ନାଇଁ ମିଳେ, 10ଟାରେ ତପସ୍ୱିନୀ ନାଇଁ, ଯଦି 10ଟା ଉପରେ ପହଞ୍ଚିଗଲେ ପାଇବ।
ତାହେଲେ ଆମ ସାଙ୍ଗରେ ଯିବେ।
ତାହେଲେ ଆମ ସହିତ ପଳେଇବ ସମ୍ବଲପୁର।
ସମ୍ବଲପୁର ନାହିଁ, ସେଠି ଯେ କୋଉଠି ଗୌରୀ ମନ୍ଦିର ପଛରେ ଘର ଲାଗିଛି, ସେଠି ଝିଆରୀ ଅଛି, ଗୁରୁ ନାନରେ ଟିଚର ଅଛି। ଆଉ ଆମର ଯେନ୍ ଭୀମ ଭୋଇ ପାର୍କ ଅଛି, ସେଠି ଭଉଣୀଟା ଅଛି।
ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଟ୍ରେନ୍ରେ ଆମେ ଜର୍ଣ୍ଣି କରୁଛନ୍ତି, ସେତେବେଳେ ବହୁତ ଫ୍ରେଣ୍ଡ ସର୍କଲ୍, ମାନେ ଯଦି ଭଲ ଲୋକ ଥିବେ ତ ବହୁତ ସାରା ଫ୍ରେଣ୍ଡ ସର୍କଲ୍। ଆମେ ତ ଯେତିକି ବି ଟ୍ରେନ୍ରେ ବସିଛୁ, ଯେତିକି ଲୋକ ଆସୁଛନ୍ତି, ସମସ୍ତଙ୍କ ସହିତ ଆମର ପୁରା ଭଲ ବଣ୍ଡିଙ୍ଗ ହେଇଯାଇଛି। ଏଇଠି ଦୁଇ ଜଣ ଛୁଆ ଥିଲେ, ଯେଉଁମାନେ କି ସେଠି ଅନନ୍ତପୁରରେ ପଢ଼ୁଥିଲେ, ପଢ଼ୁଛନ୍ତି। ସୋ ସେମାନଙ୍କ ସହିତ ଆମର କଥାବାର୍ତ୍ତା ହେଉଥିଲା। ଆଉ ଏଇଠି ଯେତେ ଲୋକ ଥିଲେ, ସମସ୍ତଙ୍କ ସହିତ ଆମର ବଢ଼ିଆ ପୁରା ବଣ୍ଡିଙ୍ଗ ଥିଲା। ସୋ ଏମିତି ବଣ୍ଡିଙ୍ଗ ହେଇକି ଯାଆନ୍ତୁ ଆଉ ଆସନ୍ତୁ, ମୁଁ କହିବି ଜର୍ଣ୍ଣି ଯେତେବେଳେ କରୁଛନ୍ତି।
ଖାଇବା ତିଆରି ଦେବ କି ମଶା ହଉଥିଲେ ନା।
बाय। ए बाय, तुम्हारा नाम क्या है? देवयानी। देवयानी ना, ठीक है, ବାय ବାय। କେତେଟା ବାଜିଛି? 4ଟା।
4ଟା ନାଇଁ, 4:15।
ଦେଖନ୍ତୁ କେମିତିଆ ହେଇଛି, ବାପରେ ବାପରେ, କେମିତିଆ ପାଗ। क्या नजारा!
ଗାଡ଼ିକି ପଡ଼ିଲେ କେମିତି ଗୋଟେ ଛାଡ଼ିଛି।
ପୁରା ଅନ୍ଧାର ହେଇଯାଇଛି ସେପଟ, ପୁରା କଳା କଳା। ବାय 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 କରିଦେ, ବାय କରିଦେ।
Bye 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 bye.
ଭଲସେ କରିଦେ, କହ ଚାଚୁ ବାय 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 ବାय। ହଁ।
ହଁ, ହେଲା, ଆଉ କଣ କରିବ?
ନେ ମାମା। ଇଆଡ଼ା ଇଆଡ଼ା। ହଁ, ନେ ଶୁନୁ। ନମନ ଭାଇ ଗଲେ। ଟିକେ ଗୀତଟା ଟିକେ ଗାଇଦେ ଭଲସେ ଭଲସେ। ତ ଆପଣମାନେ ଦେଖୁଥିବେ ଶ୍ରିୟା ଏଇଠି କେତେ ଏନ୍ଜୟ କରୁଛି, ଆଉ ସେଇଠି ତାର ପୁରା ଫ୍ରେଣ୍ଡ ସର୍କଲ୍ ପୁରା ବନେଇ ଦେଇଛି, ତାଙ୍କ ସହିତ ପୁରା ଭଲ ବଣ୍ଡିଙ୍ଗ ହେଇଯାଇଥିଲା। ଆଉ ସେ ଭିଡ଼ିଓରେ ମୁଁ ତାଙ୍କୁ ଟ୍ୟାଗ୍ କରିଦେବି, ସେ ବି ମୋ ଭିଡ଼ିଓ ଦେଖିବେ। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସମସ୍ତେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ରହିଲି ଏତିକି, ବାଏ ବାଏ, ଜୟ ଜଗନ୍ନାଥ। ଆମର ଷ୍ଟେସନ୍ ଆଗକୁ ଆସିଯାଉଛି, ସେଥିପାଇଁ ବାଏ।